ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଖୁସିରେ ରହିବା ପାଇଁ କିଏ ବା ଇଚ୍ଛା ନ କରେ? ସମସ୍ତଙ୍କର ମନ ମଧ୍ୟରେ ସୁଖରେ ରହିବା ପାଇଁ ଅନେକ ଆଶା ଥାଏ। ଯେଉଁମାନଙ୍କୁ ଭଗବାନ ସୁଖରେ ରଖିନଥାନ୍ତି, ସେମାନେ ସୁଖ ପ୍ରାପ୍ତି କରିବା ପାଇଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥୀ ହୋଇଥାନ୍ତି। ଗ୍ରହମଣ୍ଡଳ ମଧ୍ୟରେ ଏପରି ଏକ ଗ୍ରହ, ଯେଉଁ ଗ୍ରହଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷକୁ ଚାରୋଟି ଯାକ ସୁଖ ପ୍ରାପ୍ତ ହୋଇଥାଏ: ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ। ଏ ଚାରୋଟି ଫଳ ଗୋଟିଏ ଗ୍ରହଙ୍କର ଶୁଭତାରେ ବ୍ୟକ୍ତିବିଶେଷ ପ୍ରାପ୍ତ କରିଥାଏ। ସେଇ ଗ୍ରହଟି ନବଗ୍ରହ ମଣ୍ଡଳ ମଧ୍ୟରେ ଦେବଗୁରୁ ବୃହସ୍ପତି, ଯାହାଙ୍କ ଶୁଭ ଆଶୀର୍ବାଦରେ ବ୍ୟକ୍ତିବିଶେଷ ଅଜ୍ଞାନୀ ହୋଇ ମଧ୍ୟ ଜ୍ଞାନୀ ହୋଇପାରେ, ଦାରିଦ୍ର୍ୟର ସୀମାରେଖା ତଳୁ ଉଠି ଧନବାନ କୁବେର ପତି ହେଇପାରେ, ନିସନ୍ତାନ ପିତାମାତାଟିଏ ସନ୍ତାନ ପ୍ରାପ୍ତ କରିଥାନ୍ତି, ଘର, ଭୂମି, ଭବନ, ବାହନ ପ୍ରାପ୍ତି କରିବାରେ ଦେବଗୁରୁ ବୃହସ୍ପତି ପ୍ରଦାତା ଅଟନ୍ତି। ଗୋଟିଏ ବ୍ୟକ୍ତି ବିଶେଷ ଦୁଃଖରେ ଅଛି, କଷ୍ଟରେ ଅଛି, ବାଧା କ୍ଲେଶ ପ୍ରାପ୍ତ କରୁଛି, ଶତ୍ରୁମାନଙ୍କର ପୀଡ଼ା ପ୍ରାପ୍ତ କରୁଛି, କୌଣସି ସ୍ଥାନରୁ ତାକୁ ମାନ ସମ୍ମାନ ବି ପ୍ରାପ୍ତ ହେଉନି। ଯଦି ଜନ୍ମକୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିଯାଏ, ତେବେ ବ୍ୟକ୍ତି ବିଶେଷ ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳ ହିଁ ପ୍ରାପ୍ତ କରିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମଟି ସେଇ ଦେବଗୁରୁ ବୃହସ୍ପତିଙ୍କ ଦୃଷ୍ଟିରେ ଚାରୋଟି ରାଶି ଏକ ବର୍ଷ ପର୍ଯ୍ୟନ୍ତ କରିବେ ସୁଖ ଭୋଗ। ଏହି ଚାରୋଟି ରାଶି ବିଷୟରେ ଆମେ ଆଲୋଚନା କରିବା, ଯେଉଁ ରାଶି ଦେବଗୁରୁ ବୃହସ୍ପତିଙ୍କ ଶୁଭ ଦୃଷ୍ଟିରେ ଅତ୍ୟନ୍ତ ଶୁଭ ଫଳ ଏକ ବର୍ଷ ପର୍ଯ୍ୟନ୍ତ ପ୍ରାପ୍ତ କରିବେ। ଯଦି ସେଇ ଚାରିଗୋଟି ରାଶିରେ ଦେବଗୁରୁ ବୃହସ୍ପତି ଶୁଭ ସ୍ଥିତିରେ ଥାନ୍ତି, ଶୁଭ ଅବସ୍ଥାରେ ଥାନ୍ତି, ଶୁଭ ଗ୍ରହ ସଂଯୁକ୍ତରେ ଥାନ୍ତି ଏବଂ ବଳବାନ ଥାନ୍ତି, ତେବେ ବ୍ୟକ୍ତି ବିଶେଷକୁ ରାଜସୁଖ କରିବାରେ କେହି ବି ରୋକିପାରିବେ ନାହିଁ। ତେବେ ଏହି ଚାରିଗୋଟି ରାଶିକୁ ଦେବଗୁରୁ ବୃହସ୍ପତିଙ୍କର ଏକ ବର୍ଷ ରହିବ ପୂର୍ଣ୍ଣ ଶୁଭ ଦୃଷ୍ଟି। ଜ୍ୟୋତିଷ ଶାସ୍ତ୍ର ମତରେ ଦେବଗୁରୁ ବୃହସ୍ପତିଙ୍କୁ ସର୍ବୋଚ୍ଚ ସ୍ଥାନ ପ୍ରଦାନ କରାଯାଇଅଛି। ଯେପରି ଦେବଦେବ ମହାଦେବ, ଦେବରାଜ ଇନ୍ଦ୍ର, ସେହିପରି ଭାବରେ ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରେ ବ୍ୟକ୍ତି ଧନ, ଜନ, ଗୋପଲକ୍ଷ୍ମୀ ପ୍ରାପ୍ତରେ କୌଣସି ପ୍ରକାରର ଅସୁବିଧା ନଥାଏ। ମାନ ସମ୍ମାନ ପ୍ରାପ୍ତ କରିବାରେ କୌଣସି ଅସୁବିଧା ନଥାଏ। ସ୍ତ୍ରୀ, ପୁତ୍ର ଏବଂ ଜ୍ଞାନ ପ୍ରାପ୍ତି କରିବାରେ କୌଣସି ପ୍ରକାରର ଅସୁବିଧା ରହିନଥାଏ। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ ମଧ୍ୟରେ ଦେବଗୁରୁ ବୃହସ୍ପତି ତ୍ରିକୋଣ ବା କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, ତେବେ କୁଣ୍ଡଳୀ ମଧ୍ୟରେ ନିଶ୍ଚିତ ଭାବରେ ଶୁଭ ପ୍ରଭାବ ପ୍ରାପ୍ତ ହୁଏ। ଏହି ବୃହସ୍ପତିଙ୍କର ଗୋଚର ବା ଚଳନ, ଉଦୟ, ଅସ୍ତ, ମାର୍ଗୀ, ବକ୍ରୀ ଗ୍ରହମାନଙ୍କର ଏହିସବୁ ଅବସ୍ଥାର ବିଷୟବସ୍ତୁ ଜାଣିବା ପାଇଁ ପ୍ରାୟତଃ ସମସ୍ତଙ୍କ ମନରେ ଇଚ୍ଛା ରହିଥାଏ।
ଯେ ଏଇ ଗ୍ରହଟି ଚଳନ ମୋ ରାଶି ପାଇଁ ବା ମୋ ପାଇଁ କିପରି ଫଳ ପ୍ରଦାନ କରିବ। ସମସ୍ତଙ୍କର ଆଶା ନିଶ୍ଚିତ ଭାବରେ ରହିଥାଏ। ତେବେ ଦର୍ଶକ ବନ୍ଧୁ, ବିଗତ 13 ଅପ୍ରେଲ 2022ରେ ଦେବଗୁରୁ ବୃହସ୍ପତି କୁମ୍ଭ ରାଶିରୁ ମୀନ ରାଶିକୁ ଗୋଚର କରିଛନ୍ତି ଏବଂ 2023 ହାରାହାରି ଅପ୍ରେଲ ମାସ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅବସ୍ଥାନ କରିବେ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ମୀନ ରାଶିର ଅବସ୍ଥାନ ଦ୍ୱାରା ଚାରିଗୋଟି ରାଶିକୁ, ମୁଖ୍ୟତଃ ଚାରିଗୋଟି ରାଶିକୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ତେବେ ସେଇ ଚାରିଗୋଟି ରାଶି କିଏ କିଏ, ସେ ବିଷୟରେ ନିଶ୍ଚିତ ଆଲୋଚନା କରିବା। ତେଣୁ ଯେଉଁ ମିତ୍ରମାନେ ନିଜ ଜନ୍ମଜାତକ ବିଚାର କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାମାନଙ୍କର ଭୂତ, ଭବିଷ୍ୟ, ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଶିକ୍ଷା, ବ୍ୟବସାୟ, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ଦୂରସ୍ଥାନକୁ ଯାତ୍ରା ଏବଂ ପତିପତ୍ନୀ ଦାମ୍ପତ୍ୟ ଜୀବନର ସୁଖ ସହ ସୁସନ୍ତାନ ପ୍ରାପ୍ତି ଏବଂ ଯେଉଁମାନେ ନିଜର ନୂତନ ଗୃହଟିଏ ନିର୍ମାଣ କରିବାକୁ ବାରମ୍ବାର ପ୍ରୟାସ କଲା ପରେ ମଧ୍ୟ ଗୋଟିଏ ଉତ୍ତମ ଗୃହ ନିର୍ମାଣ କରିବାରେ ଅସମର୍ଥ ହେଉଛନ୍ତି, ସେମାନେ ମଧ୍ୟ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ ନିଜର ନାମ ପଞ୍ଜୀକରଣ କରି କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ମିତ୍ରମାନେ ଜ୍ୟୋତିଷ ଶିକ୍ଷା ଗ୍ରହଣ କରିବା ପାଇଁ ଚାହାନ୍ତି, ମହାକାଳ ବୈଦିକ ଗୁରୁକୁଳ ଅନଲାଇନ୍ ଜ୍ୟୋତିଷ ଶିକ୍ଷା ଆରମ୍ଭ ହୋଇସାରିଛି। ଯେଉଁମାନେ ଶିକ୍ଷା ନେବାକୁ ଚାହାନ୍ତି, ସେମାନେ ନିଜର ନାମ ପଞ୍ଜୀକରଣ କରନ୍ତୁ ଏବଂ ଜ୍ୟୋତିଷ ଶିକ୍ଷା ପ୍ରାପ୍ତ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ବୃଷ ରାଶି। ବୃଷ ରାଶି ଏବଂ ବୃଷ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଏକାଦଶ ଭାବରେ ଦେବଗୁରୁ ବୃହସ୍ପତି ଲାଭ ଭାବରେ ଅଛନ୍ତି। ତେଣୁ ଆପଣଙ୍କର ପ୍ରତ୍ୟେକ ଦିଗରୁ ଏବଂ ପ୍ରତ୍ୟେକ କାର୍ଯ୍ୟରୁ ଆପଣ ନିଶ୍ଚିତ ଭାବରେ ଲାଭବାନ ହେବେ। କୌଣସି ପ୍ରକାରର କ୍ଷତି, ପୀଡ଼ା, କଷ୍ଟ ଆପଣ ପ୍ରାପ୍ତ କରିବାର ନାହିଁ। କାହିଁକି ନା ଆପଣଙ୍କର ମିତ୍ର ଗ୍ରହ ଶନି ମଧ୍ୟ ଦଶମ ଭାବରେ ଅଛନ୍ତି। ନବମ ଓ ଦଶମାଧିପ ଦଶମରେ ଅଛନ୍ତି ଏବଂ ବକ୍ରି ଭାବରେ ପୁନଃ ନବମ ଭାବକୁ ଆସିବେ। ତେଣୁ ବୃଷ ରାଶି, ବୃଷ ଲଗ୍ନଜାତ ବ୍ୟକ୍ତିବିଶେଷ ମାନେ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଦ୍ୱିତୀୟ ରାଶିଟି ଦେବଗୁରୁ ବୃହସ୍ପତିଙ୍କର ଶୁଭତା ପ୍ରାପ୍ତ କରିବା ପାଇଁ ଦ୍ୱିତୀୟ ରାଶିଟି କର୍କଟ ରାଶି। କର୍କଟ ରାଶି ଓ କର୍କଟ ଲଗ୍ନଜାତ ବ୍ୟକ୍ତି ବିଶେଷ ମାନେ ଦେବଗୁରୁ ବୃହସ୍ପତିଙ୍କର ଚଳନ ପ୍ରଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ତ ନିଶ୍ଚିତ କରିବେ, କାରଣ ନବମାଧିପ ଦେବଗୁରୁ ବୃହସ୍ପତି। ତେଣୁ ଯେହେତୁ ମୂଳ ତ୍ରିକୋଣରେ ଗୁରୁ ବିରାଜମାନ କରିଛନ୍ତି, ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଦୂରସ୍ଥାନକୁ ଯାତ୍ରା, ଶିକ୍ଷା କ୍ଷେତ୍ର, ବିବାହ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ଏବଂ ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ସେହିପରି ଭାବରେ ଦର୍ଶକ ବନ୍ଧୁ, ତୃତୀୟ ରାଶିଟି କୁମ୍ଭ ରାଶି। କୁମ୍ଭ ରାଶି ଓ କୁମ୍ଭ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦେବଗୁରୁ ବୃହସ୍ପତି ଦ୍ୱିତୀୟରେ ଅବସ୍ଥାନ କରିଛନ୍ତି। ଆପଣଙ୍କୁ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚିତ ଭାବରେ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟ କରିବାରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ କାର୍ଯ୍ୟରେ ଆପଣ ଆଗକୁ ଆଗକୁ ବଢ଼ି ଚାଲିବେ। ପ୍ରତ୍ୟେକ ବାକି ଥିବା କାର୍ଯ୍ୟ ପୂର୍ଣ୍ଣ ଘଟିବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ବିଶେଷ କରି ଆପଣ ଅନେକ ପ୍ରକାର ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ଶେଷ ରାଶି, ଯେଉଁ ରାଶି ବିଷୟରେ ଆମେ ଆଲୋଚନା କରିବା, ସେ ରାଶିଟି ଦେବଗୁରୁ ବୃହସ୍ପତିଙ୍କର ନିଜ ରାଶି। ଚତୁର୍ଥ ଭାବରେ ବିରାଜମାନ କରିଛନ୍ତି ଦେବଗୁରୁ ବୃହସ୍ପତି ଧନୁରାଶି ନିମନ୍ତେ। ଚତୁର୍ଥ ବୃହସ୍ପତି ଗୋଚର ମତେ ଶୁଭ ଫଳ ପ୍ରଦାନ କରିବାରେ ଅସମର୍ଥ ହୋଇଥାଏ, କିନ୍ତୁ ଗ୍ରହମାନଙ୍କର ସ୍ଥିତିକୁ ବିଚାରକୁ ନେଲେ, ଗ୍ରହମାନଙ୍କର ଅବସ୍ଥିତିକୁ ବିଚାରକୁ ନେଲେ, ଧନୁରାଶି ଓ ଧନୁ ଲଗ୍ନଜାତ ବ୍ୟକ୍ତି ବିଶେଷମାନେ ନିଶ୍ଚିତ ଭାବରେ ଏ ବର୍ଷରେ ଅନେକ ଗୁଡ଼ିଏ ନୂତନ କର୍ମ କରିବାରେ, ଧନ ଜନ ଗୋପଲକ୍ଷ୍ମୀ ପ୍ରାପ୍ତିରେ, ବୈବାହିକ ଦାମ୍ପତ୍ୟ ଜୀବନରେ, ଶିକ୍ଷା, ବ୍ୟବସାୟ ଓ କର୍ମକ୍ଷେତ୍ରରେ ଅନେକ ପ୍ରକାରର ଶୁଭଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, ଏହି ଚାରି ଗୋଟି ରାଶି ଏକ ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଶୁଭତା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।